ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ। ଗତ ଅଧ୍ୟାୟରେ ଆମେ ଭିଡ଼ିଓରେ ଦେଖିଥିଲେ ସପ୍ତମ ଶ୍ରେଣୀ ଅଷ୍ଟମ ପାଠ ମାନସାଙ୍କର ଶତକଡ଼ା ଗଣିତର 16 ଠାରୁ 20 ନମ୍ବର ପର୍ଯ୍ୟନ୍ତ। ଆଜି ଦେଖିବା ବର୍ତ୍ତମାନ 21 ନମ୍ବର ଠାରୁ। 80 ଟଙ୍କାର 21 ନମ୍ବର ପ୍ରଶ୍ନ, 80 ଟଙ୍କାର 20 ଶତକଡ଼ାର 25 ଶତକଡ଼ା କେତେ? ଆମେ ଜାଣିଛେ ଆଗରୁ 20 ଶତକଡ଼ା କହିଲେ 20/100। ଶତକଡ଼ା ଚିହ୍ନର ଅର୍ଥ ସଂଖ୍ୟା ପାଖରେ ଯଦି ରହେ ତାହେଲେ ବିଭକ୍ତ 100। 20/100ର ଅର୍ଥ ହେଉଛି 1/5 ଭଗ୍ନାଂଶ। ଏହାକୁ ଲଘିଷ୍ଠ କଲେ ଆସିବ 1/5 ଭଗ୍ନାଂଶ। ସେମିତି 25% କହିଲେ 25/100, ଏହାକୁ ଲଘିଷ୍ଠ କଲେ ଆସିବ 1/4। ତ ପ୍ରଶ୍ନ ଅନୁସାରେ କ'ଣ ଦେଇଛି ନା 80 ଟଙ୍କାର 20%ର 25% କେତେ? ର ଅର୍ଥ ହେଲା ଗୁଣାଣ। ତେଣୁ 80 ଗୁଣନ 20% କହିଲେ 1/5, 25% କହିଲେ 1/4। 80 ଗୁଣନ 20/100 ଗୁଣନ 25/100 ଇକ୍ୱାଲ୍ ଟୁ 80 ଗୁଣନ 1/5 ଗୁଣନ 1/4। ଏବେ 5 4କୁ 5କୁ 80ରେ କାଟିଲେ 16, ପୁଣି 16କୁ 4ରେ କାଟିଲେ ଆସିଲା 4। 4କୁ 1 ଗୁଣିଲେ 4, 4କୁ 1ରେ ଗୁଣିଲେ ପୁଣି 4। ତ 80 ଟଙ୍କାର 20%ର 25% କେତେ? 4 ଟଙ୍କା। 22 ନମ୍ବର ପ୍ରଶ୍ନ, ଯଦୁ ଟଙ୍କାର 33.1/3 ଶତକଡ଼ା ଯେତେ, ଦାମ ଟଙ୍କାର 25% ସେତେ। ଦୁହିଁଙ୍କ ଟଙ୍କା ମିଶି ଯଦି 70 ଟଙ୍କା ହୁଏ, ତେବେ କାହାର ଟଙ୍କା କେତେ? ଯଦୁର ଟଙ୍କା କେତେ କହିଲେ ପ୍ରଥମେ ନା 33.1/3 ଶତକଡ଼ା। 33.1/3 ଶତକଡ଼ା କହିଲେ 133 ତିରିକି 99 1, 100/3। ଆମର ମୁଁ ପ୍ରଥମରୁ କହିଛି, ଯଦି ଭଗ୍ନାଂଶ ପାଖରେ ଶତକଡ଼ା ଚିହ୍ନ ରହେ ତାହେଲେ ତାକୁ ଗୁଣନ 1/100 କରାହେବ। ସଂଖ୍ୟା ପାଖରେ ଶତକଡ଼ା ଚିହ୍ନ ଥିଲେ ହରଣ 100 ହେବ। ଯଦି ଭଗ୍ନାଂଶ ପାଖରେ ଶତକଡ଼ା ଚିହ୍ନରେ ତାହେଲେ ତାକୁ ଗୁଣନ 1/100 ହେବ। ତାହେଲେ 100କୁ 100ରେ କଟିଲେ ବର୍ତ୍ତମାନ କେତେ ଆସିଲା? 1/3। ଦାମ ଟଙ୍କାର 25%, ଦାମ ଟଙ୍କାର 25% କହିଲେ 25/100, 25/100 କହିଲେ 1/4। ଯଦୁ ଟଙ୍କା ଓ ଦାମ ଟଙ୍କା ମିଶିଲେ ହେଉଛି 70 ଟଙ୍କା, ଅର୍ଥାତ୍ ଏହାର 1/3, ଏହାର 1/4 ମିଶିଲେ ହେଉଛି 70 ଟଙ୍କା। ଯଦି ଆମେ ଯଦୁର ଟଙ୍କାକୁ 3 ଗୁଣ, ଦାମର ଟଙ୍କାକୁ 4 ଗୁଣ ନେବା, ତାହେଲେ ଯଦୁର ଟଙ୍କା ଓ ଦାମ ଟଙ୍କାର ମୋଟ ଟଙ୍କା କେତେ ହେବ ନା 3 ଗୁଣ ମିଶାଣ 4 ଗୁଣ is equal 7 ଗୁଣ ହେବ। 7 ଗୁଣକୁ ସମାନ କେତେ ଟଙ୍କା ଅଛି? 70 ଟଙ୍କା। ତ ଏକ ଗୁଣକୁ କେତେ ଆସିବ ନା 70 ହରଣ 7 is equal to 10 ଟଙ୍କା। ତାହେଲେ 3 ଗୁଣ କାହା ଟଙ୍କା ନା ଯଦୁର ଟଙ୍କା 3 ଗୁଣ। ଯଦି ଏକ ଗୁଣକୁ 10 ଟଙ୍କା ହୁଏ, ତେବେ 3 ଗୁଣକୁ କେତେ ହେବ ନା 3 ଗୁଣନ 10 is equal to 30 ଟଙ୍କା। ଏଇଟା ହେଲା ଯଦୁର ଟଙ୍କା। ସେମିତି 4 ଗୁଣକୁ କେତେ ହେବ ନା 4 ଗୁଣନ 10 is equal to 40 ଟଙ୍କା। ଇଏ ହେବ ଦାମର ଟଙ୍କା। ତ ହେଲା 30 ଟଙ୍କା, ଦାମର ଟଙ୍କା ହେଲା 40 ଟଙ୍କା। 23 ନମ୍ବର, ମୋ ପାଖରେ ଥିବା ଟଙ୍କାର 50% ଖର୍ଚ୍ଚ କଲି। ଅବଶିଷ୍ଟର 33.1/3 ଶତକଡ଼ା ଗୋବିନ୍ଦକୁ ଦେଇ ଦେଖିଲି ଯେ ମୋ ପାଖରେ ଆଉ 100 ଟଙ୍କା ଅଛି। ତେବେ ପ୍ରଥମେ ମୋ ପାଖରେ କେତେ ଟଙ୍କା ଥିଲା? ମୋ ପାଖରେ ଥିବା ଟଙ୍କାର 50% ଖର୍ଚ୍ଚ କରିଦେଲି, ଅର୍ଥାତ୍ ମୋ ପାଖରେ ମନେକର ପ୍ରଥମରେ ଥିଲା 100 ଟଙ୍କା, ତାହିଁରୁ ଖର୍ଚ୍ଚ କଲି କେତେ? 50%, ଅର୍ଥାତ୍ 100ରୁ 50 ବିୟୋଗ କରିଦେବା। 100ରୁ 50 ଗଲେ କେତେ ରହିଲା? 50 ଟଙ୍କା। ଆଉ ତ ବଳକା ରହିଲା କେତେ ଟଙ୍କା ନା 100 ଫେଡ଼ାଣ 50 is equal 50 ଟଙ୍କା। ତ ବଳକାର ଟଙ୍କାର ମୂଲ୍ୟ କେତେ ସେ କହିଲା ନା ବଳକା ଅବଶିଷ୍ଟର 33.1/3 ଶତକଡ଼ା। 33.1/3 ଶତକଡ଼ା କହିଲେ 100/3। 100/3 ଶତକଡ଼ା କହିଲେ ସିଏ କେତେ ହେଇଯିବ? ଗୁଣନ 1/100, ମୁଁ ଫାଷ୍ଟରୁ କହିଛି। ତ 50%ର 1/3, 100 100 କଟିଲା, କେତେ ରହିଲା? ଗୁଣନ 1/3 ହେଲା। 1/3 ଗୁଣନ 50 ବାଇ 50 ହେଲେ କେତେ ଆସିଲା? 50/3। 50 ଗୁଣନ 100/3 ଶତକଡ଼ା ପାଇଁ 1/100 ପଡ଼ିଲା।
ତ ଏଇଠି 100କୁ 100ରେ କଟିଲା, 50 ଗୁଣନ 1/3 is equal to 50/3 ଆସିଲା। ତ ଗୋବିନ୍ଦକୁ ଦେଲା ପରେ ମୋ ପାଖରେ ଆଉ ରହିଲା କେତେ ଟଙ୍କା ନା 100 ଟଙ୍କା। 100 ଟଙ୍କା କାହାର ମୂଲ୍ୟ 100 ଟଙ୍କା ନା 50 ଟଙ୍କା ଯେଉଁ ଥିଲା ତାହିଁରୁ 50/3 ଗଲେ ଯେତେ ରହିବ ସେତିକି ହେବ 100 ଟଙ୍କା। 50 ଟଙ୍କାରୁ 50/3 ଫେଡ଼ିଦେଲେ କେତେ ଆସିବ? 50 ହେଲେ ଏଠି କେତେ ଆସିଲା? 150 ଫେଡ଼ାଣ 50 is equal to 100/3 ଟଙ୍କା। 100/3 ଟଙ୍କାର ମୂଲ୍ୟ ହେଉଛି 100 ଟଙ୍କା। 100/3 ଅଂଶର ମୂଲ୍ୟ ହେଉଛି 100 ଟଙ୍କା। ତାହେଲେ ଏକକୁ କେତେ ନା 100 ଗୁଣନ ଏଇ 100/3ଟା ଏପଟକୁ ଆସିଲେ କ'ଣ ହେବ? 3/100। ତ 100, 100କୁ କେତେ? ଆମେ ଶତକଡ଼ା ଆଣୁଛେ ନା, ତେଣୁ କ'ଣ କରିବା? 100କୁ କେତେ କହିଲେ ଏଇଠି ହରିଲେ କେତେ ଆସିଲା? 100କୁ 100ରେ ହରିଲେ 3 ଆସିଲା ହାରି। 100କୁ କେତେ? ଏକକୁ ଆଣିଲେ 3 ଟଙ୍କା। ତାହେଲେ 100କୁ କେତେ? 100 ଗୁଣନ 3 is equal to 300 ଟଙ୍କା। ତ ପ୍ରଥମେ ମୋ ପାଖରେ କେତେ ଟଙ୍କା ଥିଲା? 300 ଟଙ୍କା ଥିଲା। 24 ନମ୍ବର ପ୍ରଶ୍ନ, ଗୋଟିଏ ସଂଖ୍ୟାର 25% କମାଇ କମିଥିବା ସଂଖ୍ୟାର ଶତକଡ଼ା କେତେ ବଢ଼ାଇ ଦେଲେ ପୂର୍ବ ସଂଖ୍ୟା ସହ ସମାନ ହେବ? ମନେକର ସଂଖ୍ୟାଟା ଥିଲା 100, କମିଲା କେତେ? 25% ବା 100ରେ 25 କମିବ। 100ରୁ 25 ବିୟୋଗ କଲେ କେତେ ଆସିଲା? 75। ହବ କେତେ? 75। 75 ଟଙ୍କା ହେବା ବେଳେ ସେ କହୁଛି ଯେ କେତେ ପୁଣି ଆଉ ଥରେ ବଢ଼ାଇ ଦେଲେ ସିଏ କେତେ ହେବ? ପୂର୍ବ ଖର୍ଚ୍ଚ ସଂଖ୍ୟା ସମାନ, ମାନେ ପୂର୍ବ ସଂଖ୍ୟା ଯେତେ ସେତିକି ସମାନ ହେବ। 75ରେ କେତେ ବଢ଼ାଇବାକୁ ହେବ ନା 25। 75ରେ କମିଛି 25 ନା, ତ 75 ବଢ଼ିବ କେତେ? 25। 75 ଟଙ୍କାରେ ବଢ଼ାଇବାକୁ ହେବ 25। ତାହେଲେ 1 ଟଙ୍କାରେ ବଢ଼ିବ କେତେ ନା ଏକରେ ବଢ଼ିବ 25/75। ଏକକୁ ଆସିଲେ ସବୁବେଳେ ବିଭକ୍ତ ହେବ, ହରଣ ହେବ। ତାପରେ 100ରେ କେତେ ବଢ଼ାଇବ ନା ଗୁଣନ 100। ତ 25/75 ଗୁଣନ 100 ହେଲେ 25କୁ 75 ହେଲେ 3, ପୁଣି 100କୁ 3ରେ ବିଭକ୍ତ ହେଇପାରିବ ନାହିଁ। ତେଣୁ ଏଠି 100/3 ଇକ୍ୱାଲ୍ ଟୁ 33.1/3 ଶତକଡ଼ା। ଯେଉଁ ସଂଖ୍ୟାର 66.2/3 ଶତକଡ଼ାରେ 24 ମିଶାଇଲେ ମିଶାଣ ଫଳ ସଂଖ୍ୟା ସହ ସମାନ ହୁଏ, ତେବେ ସଂଖ୍ୟାଟି କେତେ? 66.2/3 ଶତକଡ଼ା କହିଲେ କେତେ ହେବ? 66 ଦୁଗୁଣେ 100, ଛତିରିକି 18, 8 ଆଣିଲା 1, ଛତିରି 18 ଏକ 19, 198, ଇଏ 2 ମିଶିଲେ ହେଲା 200। 200/3 ଶତକଡ଼ା is equal to 200/3 ଗୁଣନ 1/100। ଏବେ 100କୁ 200ରେ ହେଲେ କେତେ ଆସିଲା? 2। 2 ହେଲେ ଏଇଠି 2 1 2, 3 ଗୁଣନ 100 is equal to 3। ଏତେ ତ 100 କଟିଯାଇଛି, 3 ଗୁଣନ 1 is equal to 3। ତାହେଲେ ବର୍ତ୍ତମାନ ହେଲା 2/3। 66.2/3 ଶତକଡ଼ା is equal to 2/3। ଆମେ କେତେ କହିଛି ନା 2/3ରେ 24 ମିଶିଲେ 1 ହେବ। ତାହେଲେ 1 24 is equal to କେତେ ହେବ ନା 1 ଫେଡ଼ାଣ 2/3 ଏପଟକୁ ଆସିଲା। 1ରୁ 2/3 ଗଲେ ବର୍ତ୍ତମାନ ଭଗ୍ନାଂଶ କେତେ ଆସିବ? 3। 3, 1/3। 1/3ର, ଅତଏବ 1/3ର ମୂଲ୍ୟ ହେଉଛି 24। 1/3ର ମୂଲ୍ୟ ହେଉଛି 24। ତାହେଲେ ଏକକୁ କେତେ ନା 24 ଗୁଣନ ଏପଟର ଭଗ୍ନାଂଶ ସମାନ ଚିହ୍ନ ସେପଟକୁ ଗଲେ ଓଲଟି ଯାଏ, ଓଲଟି ଗଲେ କେତେ ହେବ? 3/1। ତ 24 ଗୁଣନ 3 ଇକ୍ୱାଲ୍ ଟୁ 72। ତେବେ ସଂଖ୍ୟାଟି ହେଉଛି 72। ବର୍ତ୍ତମାନ ଆମେ ଦେଖିଲେ ମାନସାଙ୍କ ପ୍ରସୂନ ପାଠ 8ର ଶତକଡ଼ା ଗଣିତର 21 ଠାରୁ 25 ନମ୍ବର ପର୍ଯ୍ୟନ୍ତ, ମାନସାଙ୍କର 25 ନମ୍ବର ପର୍ଯ୍ୟନ୍ତ ଆମର ଶତକଡ଼ା ଗଣିତ ସରିଯାଇଛି। ଆଗାମୀ ଭିଡ଼ିଓରେ ଆମେ ଶତକଡ଼ା ଲାଭ କ୍ଷତିର ସମସ୍ତ ପ୍ରଶ୍ନର ଉତ୍ତର ସହିତ ସମାଧାନର ଭିଡ଼ିଓକୁ ଦେଖିବା।